ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଅଫିସରେ ଚିକେନ୍, ମାଛ ଆଉ ମସରୁମ୍ ହେବା ସମୟରେ ଆମେ ପାୟଲର ମୋର ପଖାଳ ଦିବସ ପାଳନ କଲୁ। କାହିଁକିନା ଯେଉଁଦିନ ପଖାଳ ଦିବସ ଥିଲା, ସେଦିନ ତ ବହୁତ ବର୍ଷା ହେଉଥିଲା। ଆମେ ସେଦିନ ବାତିଲ କରିଦେଇଥିଲୁ ପଖାଳ ଦିବସ। ତ ଆଜି ଆମେ ଦହି ପଖାଳ, କାକୁଡ଼ି ସାଲାଡ଼, ବଡ଼ି ଚୁରା, ଟମାଟୋ ଚଟଣି ସହିତ ଆଳୁ ଚୋଖା, ଆମେ ପୁରା ମସ୍ତରେ ପଖାଳ ଦିବସ ପାଳନ କଲୁ। ବଢ଼ିଆ ସେ ଖାଇଲୁ। ସମସ୍ତେ ନନଭେଜ୍ ଖାଉଥିଲେ, ଆମେ ପୁରା ପିଓର ଭେଜ୍ ଖାଉଥିଲୁ। ତାପରେ ଖାଇସାରିଲା ପରେ ଆମ ଜଣେ ସାର୍ ମୋତେ ବହୁତ ସାରା ଚକୋଲେଟ୍ ଆଣିକି ଦେଲେ। ମୁଁ ବହୁତ ଖୁସି ହେଇଗଲି। ଦେଖିଲାକୁ ଶୁଣିକି ମନ ଦୁଃଖ ଲାଗେ, ୟାର ଏକ୍ସପାୟାର ଡେଟ୍ ନାହିଁ। ମୁଁ ତ ପୁରା ମୟ ମୟ ହେଇଗଲି ମନ ଦୁଃଖ କଲାରୁ। ତ ମୋତେ ଆଣିକି ହଜମୋଲା କିଣିକି ଆଣିଦେଲେ। ତାପରେ ଇଭିନିଂରେ ମୋତେ ଚାହା ବନେଇକି ଦେଲେ। ଆମ ରୋଷେଇଆ ଯିଏ ଚାହା ବନେଇ ଦେଲେ। ତାକୁ ପିଇ ସାରିଲା ପରେ ଟିକେ ମଟର ତରକାରୀ ଥିଲା, ତାକୁ ଆମେ ସମସ୍ତେ ଚଟାପଟ ବନେଇକି ଖାଇଦେଲୁ। ତାପରେ ମୁଁ ରୁମ୍କୁ ଫେରିଲି। ରୁମ୍ରେ ଫ୍ରେଶ୍ ହେଇସାରିଲା ପରେ ବର୍ଷା ମୋତେ ଫୋନ୍ କଲା, "ଦିଦି, ଚାଲ ଆମେ ଟିକେ ବାହାରକୁ ଯିବା।" ତ ବାହାରକୁ ଯାଇକି ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆସିଲୁ। ତ ବାଟରେ ଦେଖିଲୁ ଗୁପଚୁପ୍, ତ ଗୁପଚୁପ୍ ଗୋଟେ ଖାଇଦେଲୁ। ଗୁପଚୁପ୍ ତ ଦେଖିଲେ ତ ଜାଣିଥିବେ, ଝିଅମାନଙ୍କର ଲୋଭ ସମ୍ଭାଳା ପାରୁନି। ତ ଆମେ ଗୁପଚୁପ୍ ଖାଇଦେଇ ସାରିଲା ପରେ ଆମେ ଏବେ ରୁମ୍କୁ ଫେରିଲୁ। ଆପଣମାନଙ୍କର ଦିନ କେମିତି କଟିଲା, ମୋତେ ନିହାତି ଜଣେଇବେ। ଜୟ ଜଗନ୍ନାଥ।